ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। Welcome to my YouTube vlog. ଆଜିର ବ୍ଲଗ୍ ଶାଶୁ ଘରେ ମୋର ଚତୁର୍ଥ ପାଳି ଗୁରୁବାର। ଚତୁର୍ଥ ପାଳି ଗୁରୁବାର ପାଇଁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ଗତ ଗୁରୁବାର ଭଳି ଏଇ ଗୁରୁବାର ବି ମଧ୍ୟ ମୁଁ ଭୋର 3:30 ରାତିରୁ ଉଠି ଗାଧା ପାଧା ହେଇ ରେଡି ହେଇଯାଇଥିଲି। ଭୋରୁ ଭୋରୁ ସକାଳୁ ଉଠି ଥଣ୍ଡା ପାଣିରେ ମୁଣ୍ଡ ଧୋଇଥିବାରୁ ମୋତେ ଗତ ଗୁରୁବାରରେ ଥଣ୍ଡା ହେଇଯାଇଥିଲା। ସେଥିପାଇଁ ଏଇ ଗୁରୁବାରରେ ମୁଣ୍ଡ ଧୋଇବା ସହିତ ମୁଁ ହେୟାରକୁ ଡ୍ରାଏ କରିଦେଇଥିଲି। କଳିଯୁଗର ନାରୀ ଲିପଷ୍ଟିକ୍ ବିନା ଅଧୁରା, ସେଥିପାଇଁ ମୁଁ ଲିପଷ୍ଟିକ୍ ସହ କାଜଲ ଲଗେଇ ଦେଇଥିଲି ଏବଂ ସ୍ୱାମୀଙ୍କୁ କହିଲି ତାଙ୍କ ହାତରେ ମୋତେ ସିନ୍ଦୁର ଲଗେଇଦେବା। ତାଙ୍କୁ ମୁଁ ମୁଣ୍ଡିଆ ମାରିଲେ ସେ ବହୁତ ଖୁସି। ଆଜି ପିନ୍ଧିଥିବା ଇୟରିଂଟା ମୋତେ ମୋ ପିଇସୀମା ବାହାଘର ଟାଇମରେ ଦେଇଥିଲେ। ବହୁତ ସୁନ୍ଦର ହେଇଛି ପିଇସୀମା, thank you so much. ପୁରା ରେଡି ହେଇ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଭାବରେ ତଳକୁ ଆସିଗଲି। ଆଉ ଆଜିର ମୋର ପ୍ରଥମ କାମ ଥିଲା ଠାକୁର ପୂଜା। ତଳକୁ ଆସିବା ପୂର୍ବରୁ ମାମା ବହୁତ ଗୁଡ଼ାଏ କାମ ସାରି ଦେଇଥିଲେ। ମୋତେ କହିଲେ, ମା, ତୁ ଯା ଠାକୁର କାମଟା ସାରିଦେ, ତାପରେ ଇଆଡ଼େ କାମ କରିବୁ। ଠାକୁର କାମ ସାରି ମୁଁ ଆସିଗଲି ମଇଦାନ ଉପରକୁ, ମାନେ ରୋଷେଇ କରିବା ପାଇଁ। ଚତୁର୍ଥ ପାଳି ଗୁରୁବାରରେ ଏତେ ସବୁ ରୋଷେଇବାସ କିଛି ହୁଏନି, ସେସବୁ ଥାର୍ଡ ପାଳି ଗୁରୁବାରରେ ସରିଯାଇଥିଲା। ଚତୁର୍ଥ ପାଳି ଗୁରୁବାରରେ ସବୁ ପିଠାପଣା ହୁଏ ଏବଂ ମୁଁ ଆସିଗଲି ପିଠା ଛାଣିବା ପାଇଁ। ଗ୍ୟାସ୍ ଲଗାଇବା ପୂର୍ବରୁ ମାଙ୍କୁ ସ୍ମରଣ କଲି, ମା, ଗତ ଥର ଭଳି ଆଜି ବି ଭଲରେ ଭଲରେ ହେଇଯାଉ। ଏବଂ ମୋ ମାମା ଘର ନୀତି ନିୟମ ସହିତ କୋଉଠି କ'ଣ କେମିତି ରଖାହବ ସେସବୁ ବତେଇବାରେ ଲାଗିଗଲେ।
ଯାର ଯୋଉଠି ସେଠି ଅଛି, ଯାର ଯୋଉଠି ପିଠା ଦିଆ ସବୁ ଦେଇଛି, ସବୁ ସାଇଜ କରି ରଖି ସେଇଠି ତସଲା ରସ ତସଲା ଅଛି, ସବୁ ପିଠା ଛାଣି ଛାଣି ଯାଇ ରଖ। ସେଇ ତଥାପି ଦେଖ ମା, କ୍ଷୀରି ହେଲା ବେଳେ ଏଇ ସେଟା ରସକୁ ମଣ୍ଡା ସେଇଟା। ହଁ, ହେଇଛି, ବନ୍ଦ କର, ବନ୍ଦ କର। ଏଇଟା ଯୋଗାଡ଼େ ଏଇ ତାହିଁରେ ପାଣି ମୁଣ୍ଡେ ଦେଇଦେ, ସେତିକି ମୁଁ ପାଣି ଦେବି। ହେଇଗଲା, ଚାଉଳ କିଛି ବି ନଥିଲା।
ତଳୁ କୋଉଠି ଧୋଇବି? ନା, ଏଇ ସାଇଡ୍ ଧୋଇବି।
ଯେମିତି ସାଇଜ ଜାଗା ଦେଖ, ତୋଳି ନା କନା ଧରେ ସେଟା ଡୁବ।
ହଁ।
ତୁ ଯା, ଭିଡ଼ିଓ ଏବେ କର ନା, ଭିଡ଼ିଓ କରିବା ଦୁନିଆ ଅଛି। ମହାପୁରୁଷ ଜିନିଷରେ ଗୁରୁବାରରେ କେବେ ଭିଡ଼ିଓ ଇଡଲି କରା ବସ। ଏଇ ପାଣି।
ଜିନିଷ।
ତାକୁ ମଣ୍ଡା କଲା ପରେ ତାକୁ ସମାନ ଆରିସା ପାଇଁ ସାଇଜ କର। ଅଂଶ ଆରିସା ହେଇଗଲାଣି, ଇଆଡ଼ୁ ସବୁ ହେଇଯିବ। ତୁ ଅଟା ଦେଇ ନା କେତେଟା ମୁଢ଼ି ମା ରୁଟି ପିଠାଟା ଧୋଇକି ରଖିଛି।
ସେଇଟା କଣଟା? ଏଇଟା ମଣ୍ଡାଟା, ସେଇଟା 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 ଏଇଟା ଏଇଟା ଏଇଟା। ହଁ।
ମଣ୍ଡା ପୁରା।
ଓହୋ, ମଣ୍ଡା ପୁରଟା ଜାଇର ଦେଖଉଛି ତମକୁ, ଦେଖଉନି ମୁଁ, ଏଇଟା ଦେଖଉଛି।
ମାମା ସବୁ ଗଢ଼ି ଗଢ଼ି ଦଉଥିଲେ ଏବଂ ମୋତେ ସବୁ କାମ ବତେଇ ବତେଇ ଦଉଥିଲେ ଏବଂ ସେ ସବୁ କାମ ମୁଁ ଫଟାଫଟ କରି ଦଉଥିଲି।
ଏଇଟା କଣ? ପାଗ ଆରିସା ନା କଣ?
ଏଇଟା ଜୁଆ ଆରିସା।
ଜୁଆ।
ହଁ, ମାନେ କାଲି ଚୁନା କରିକି ଚିନି ମନେକର 2 ତାଟିଆ ଚୁନାକୁ ତାଟିଏ ଚିନି ପକେଇ ଦେଇ ତାକୁ ଘାଣ୍ଟି ଘୁଣ୍ଟି କରି ଅଳ୍ପ ଟିକେ ପାଣି ଛିଞ୍ଚିକି ତାକୁ ଘୋଡ଼େଇକି ରଖାଗଲା। ପାଗ ଆରିସା ବୋଲି ଚୁଲିରେ ବସିକି ପାଗ କରା।
ଏତିକି ସାଇଜ ତ?
ଯେଡ଼ିକି କରୁଛୁ କିଛି ସନ୍ଦେହ ନାହିଁ, ଯେଡ଼ିକି କରୁ ଜାଗ୍ରତ
କାମ ସମୟରେ ତ ଆଉ କଥା ହେଲେ ହେବନି। ମୁଁ ଜଲ୍ଦି ଜଲ୍ଦି ଫଟାଫଟ କାମ ସାରିଦିଏ ଆଉ ଆପଣମାନେ ବସିକି ଦେଖନ୍ତୁ, ତାପରେ ଆମେ କଥାବାର୍ତ୍ତା ହେବା।
ଯେହେତୁ ଏଇ ଗୁରୁବାର ମାଙ୍କ ପାଖରେ ବହୁତ ପ୍ରକାର ପିଠା ଆଇଟମ୍ ଲାଗି ହେବ, ସେଥିପାଇଁ ମୁଁ ପିଠା ଛଣାରେ ଲାଗିଯାଇଛି। ଆଉ ଆପଣମାନେ ବି ବିଶ୍ୱାସ କରିପାରିବେନି, ଏ ଠୁ ଜେଡ୍ ପିଠା ସବୁ ମୁଁ ହିଁ ଛାଣିଛି। ଆପଣମାନେ କ'ଣ, ମୋ ମାମା ହିଁ ବିଶ୍ୱାସ କରିପାରିଲେନି, କାହିଁକିନା ସବୁ ପିଠା ମୁଁ ହିଁ ଛାଣି ଦେଇଥିଲି। ପିଠା ସବୁ ଗଢ଼ି ଦେଇ ମାମା ମୋତେ ଯୋଗେଇ ଦେଲେ ଏବଂ ଆସିଗଲେ ଚଉରା ପୂଜା କରିବା ପାଇଁ। ଚଉରା ପୂଜା ସାରି, ଠାକୁର ପୂଜା ସାରି ମାମା ଆସିଗଲେ ମାଣ ବସିବା ଜାଗାରେ ଚିତା ଦେବା ପାଇଁ। ଆଉ ଏପଟେ ମୁଁ ମନ ପ୍ରାଣ ଧ୍ୟାନ ଦେଇ ଲାଗିଯାଇଛି ପିଠା ଛାଣିବା ପାଇଁ। ଗୋଟେ ପରେ ଗୋଟେ ପିଠା ତ ଛାଣି ଚାଲିଛି। ଆଉ ଆପଣ ଭାବୁଥିବେ ନା, ଆହୁରି କେତେ ପିଠା ଛାଣୁଛି, ସରୁନି। ଆରେ, ସରିବା ଉପରେ। ଦେଖନ୍ତୁ, ମୁଁ କେତେ ସାରା ପିଠା ଛାଣି ସାରିଲିଣି। ଇଏ ହେଉଛି ଆଡ଼ିସା ପିଠା, ଇଏ ହେଉଛି କାନ୍ତି ପିଠା ଏବଂ ଆ ନା କାକେରା ପିଠା। ଖଜାରେ ଚିନି ଶିରାଟା ଦେବା ପାଇଁ ମାମା ସେଇଟା ପାଗ କରିକି ଦଉଛନ୍ତି ଏବଂ ଆ ନା ହେଲା ମଇଦା ଖଜା। ଏବଂ ଇଏ ହେଉଛି କ୍ଷୀର ପିଠା, ଇଏ ହେଉଛି ଚିନି ଶିରା ବରା, ଇଏ ହେଉଛି ମିଠା ବରା ଏବଂ ଇଏ ହେଉଛି ସାଧା ବରା। ଆଉ ଆ ନା ହେଲା ବଲ୍ଲଭ ଖଜା, ଇଏ ହେଲା ଶ୍ୱେତମଣ୍ଡା। ଛଣାଛଣି କାମ ତ ସବୁ ସାରିକି ଆପଣମାନଙ୍କୁ ଦେଖେଇଦେଲି କ'ଣ କ'ଣ ହେଲା। ଏବେ ଆସିଗଲି ଚିତଉ ବନେଇବା ପାଇଁ। ଆଉ ହଁ, ଆପଣମାନେ ବି ଚତୁର୍ଥ ପାଳି ଗୁରୁବାରରେ କ'ଣ କ'ଣ ସବୁ ଆଇଟମ୍ ବନେଇଛନ୍ତି, ପିଠା ଆଇଟମ୍, ମୋତେ ନିହାତି କମେଣ୍ଟରେ ଜଣାଇବେ। ପିଠା କାମ ସାରି ମୁଁ ଆସିଗଲି ମାଙ୍କ ପାଇଁ ଦୁବ ତୋଳିବା ପାଇଁ। ଚତୁର୍ଥ ପାଳି ଗୁରୁବାର ଭିଡ଼ିଓ ପକାଇବା ପାଇଁ ମୋର ବହୁତ ଲେଟ୍ ହେଇଗଲା, କାହିଁକି ନା ତୃତୀୟ ପାଳି ଗୁରୁବାର ଭିଡ଼ିଓ ପକାଇ ସାରିବା ପରେ ମୁଁ ଭିଡ଼ିଓ ବନେଇଦେଲି, କିନ୍ତୁ ତାପରେ ମୋ ମୋବାଇଲ ଖରାପ ହେଇଗଲା। ସେଇଥିପାଇଁ ମୁଁ ଭିଡ଼ିଓ ପକାଇ ପାରିନଥିଲି। ଏବେ ପକେଇଲି। ପ୍ଲିଜ୍ ମୋତେ ସପୋର୍ଟ କରିବେ ଆଉ ଭଲ ପାଇବା ଦେବେ। କାମ ସରିବା ପରେ ମାମା କହିଲେ, "ଏ ମା, ଯା ରାଜ ପାଇଁ ଟିକେ ଚା ବନେଇଦେ।" ମୁଁ କହିଲି, ମୁଁ ଜମା ବନେଇ ପାରିବିନି, କାହିଁକି ନା ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ରାଜକୁ ମୁଁ ଚା ଜମା ବି ଦିଏନି। ମା ଆଗରେ ପୁଅକୁ ଖାଇବାକୁ ପିଇବାକୁ ନଦେଲେ ମା କେବେ ସହିପାରିବ? ସେ ମୋତେ ମାମାଙ୍କ ରାଣ ଫାଣ ପକେଇକି କହିଲେ, "ମା, ଯା ଟିକେ ଚା ବନେଇକି ଦେଇଦେ, ମୁଁ ଟିକେ ଶାନ୍ତି ହେଇଯିବି।" ମୁଁ କହିଲି, "ମାମା, ତମେ ସିନା ଶାନ୍ତି ହେଇଯିବ, ମୁଁ ପରା ଅଶାନ୍ତି ହେଇଯିବି।" ତୁ ଅଶାନ୍ତି ହେଇକି ପ୍ରଶାନ୍ତି ହେ, ରାଣ ପଡ଼ିଲା ମାନେ ତୁ କରିବା ପାଇଁ ବାଧ୍ୟ। ଚା କରିକି ଫାଇନାଲି ରାଜକୁ ନେଇକି ଦେଇକି ଆସିଲି। ଆଉ ଭୁବନେଶ୍ୱର ତ ମୁଁ ଜମା ଚା ଦିଏନି, କିନ୍ତୁ ଘରେ ଏଠି ଯୋଉ ତାଙ୍କୁ ଚା ବନେଇକି ଦେଲି, ଓହ, ତାଙ୍କ ଖୁସି କହିଲେ ନ ସରେ। ମା ଜଗତଜନନୀ ମହାଲକ୍ଷ୍ମୀଙ୍କ ପାଇଁ ଗେଣ୍ଡୁ ଫୁଲ ହାର ବନେଇଦେଲି। ତା ସହିତ ପଦ୍ମ ଫୁଲକୁ ଫୁଟେଇକି ମାଙ୍କ ପାଖ ନେଇକି ଥୋଇଦେଲି। ରିଏଲ ପଦ୍ମ ଫୁଲକୁ ତ ଦେଖିଦେଲେ, ଏବେ ଝୋଟି ପଦ୍ମ ଫୁଲକୁ ତ ଦେଖିଦିଅନ୍ତୁ। ପଦ୍ମ ଫୁଲ ମା ଲକ୍ଷ୍ମୀଙ୍କ ପାଦ ସହ ଝୋଟି କେମିତି ଲାଗୁଛି ଆପଣମାନଙ୍କୁ ମୋତେ କମେଣ୍ଟରେ ନିହାତି ଜଣେଇବେ ଏବଂ ଆପଣମାନେ ବି ଝୋଟି କେମିତି ପକେଇଛନ୍ତି ମୋତେ ଇନଷ୍ଟାଗ୍ରାମରେ ନିହାତି ସେୟାର କରିବେ। ମା ମହାଲକ୍ଷ୍ମୀଙ୍କୁ ଯାହା କିଛି ଦରକାର, ମୁଁ ସେସବୁ ମାମାଙ୍କୁ ଯୋଗେଇ ଦେଉଥିଲି। ମାମା ମହାଲକ୍ଷ୍ମୀଙ୍କୁ ସଜେଇବାରେ ପୁରା ଲାଗିଯାଇଛନ୍ତି। ମାମା କହିବା ସତ୍ତ୍ୱେ ମୁଁ ଏବଂ ମୋର ପତିଦେବ ମାଙ୍କ ପାଖରେ ଫୁଲ ସହିତ ଧୂଚାଳ ଅର୍ପଣ କରିଥିଲୁ। ବାହାଘର ପରେ ସବୁ ପର୍ବ ଭିତରେ ମାଣବସା ଗୁରୁବାର ପର୍ବଟା ହିଁ ଆମେ ସ୍ୱାମୀ ସ୍ତ୍ରୀ ମିଶିକି ସେଲିବ୍ରେଟ୍ କଲୁ। ଆଉ ସବୁ ପର୍ବ କଥା ତ ଛାଡ଼, କ'ଣ କହିବି। ସେ ଯାହା ବି ହଉ, ମାଲୋ, ସବୁବେଳେ ମୋ ପରିବାରକୁ ଏମିତି ଘଣ୍ଟ ଘୋଡ଼େଇକି ରଖିଥିଲି। ତାପରେ ମୁଁ ଆସିଗଲି ସବୁ ଦ୍ୱାରବନ୍ଧରେ ଦୁ ଚାଉଳ ଏବଂ ଫୁଲ ଦେବା ପାଇଁ। ସେ କାମକୁ ସାରି ମୁଁ ବସିଗଲି ଲକ୍ଷ୍ମୀ ପୁରାଣ ପଢ଼ିବା ପାଇଁ, କାହିଁକି ନା ବିନା ଲକ୍ଷ୍ମୀ ପୁରାଣ ବହି ପଢ଼ାରେ ମା ମହାଲକ୍ଷ୍ମୀଙ୍କର ପୂଜା ସମ୍ପୂର୍ଣ୍ଣ ହୁଏ। ବହି ପଢ଼ାରେ ଯଦି କିଛି ବି ଭୁଲ ଥାଏ, ତାହେଲେ ମା ମୋତେ କ୍ଷମା କରିଦେବୁ ଏବଂ ତୋ ଆଶୀର୍ବାଦ ସବୁବେଳେ ମୋ ମଥା ଉପରେ ରଖିଥିବୁ। ତାହେଲେ ତୋ ଭଳି ତ ନୁହଁ, ତୋ ପରି ବୋହୂଟି ହେବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ଥାର୍ଡ ପାଳି ଗୁରୁବାରରେ ମୁଁ ଭିଡ଼ିଓ ଦେଖିବେ, ପ୍ରଥମେ ମାମାର ମୋର ଅଳତା ଲଗେଇକି ସବୁ କାମ ଷ୍ଟାର୍ଟ କରିଥିଲୁ। ଚତୁର୍ଥ ପାଳି ଗୁରୁବାରରେ ଏତେ ସାରା କାମ ଥିଲା ଯେ ଆମେ ଅଳତାକୁ ଭୁଲି ଯାଇଥିଲୁ। କାମକୁ ସାରି ତାପରେ ଅଳତାକୁ ମନେ ପକେଇ ମାମାଙ୍କୁ ଅଳତା ଲଗେଇ ସାରି ମୁଁ ନିଜେ ଅଳତା ଲଗେଇଥିଲି। ତାପରେ ମୋ ବାବା ଆସି ମାଙ୍କୁ ଫୁଲ ଓ ଦୁଇ ଚାଉଳ ଅର୍ପଣ କରିଥିଲେ। ବାପା ପୁଅ ଦୁଇ ଜଣ ମିଶିକି ବସିଗଲେ ମାଙ୍କ ପ୍ରସାଦ ଖାଇବା ପାଇଁ। ମାମା ଭାଗବତ ପଢୁଥିଲେ ଏବଂ ମୁଁ ତାଙ୍କର ଭିଡ଼ିଓ କରୁଥିଲି। ଆଉ ଇଏ ହେଉଛି ମୋ ପରିବାର। ଆଉ ହଁ, ମତେ ଯେମିତି ଭଲ ପାଇବା ଦଉଛନ୍ତି, ମୋ ପରିବାରକୁ ବି ସେମିତି ଭଲ ପାଇବା ଦେବେ। ତୁମକୁ ମା ଲକ୍ଷ୍ମୀଙ୍କ ରାଣ ରହିଲା।